ଚିନ୍ତାରେ ନବରଙ୍ଗପୁର ଜିଲ୍ଲାର ମକା ଚାଷୀ। ମକାର ଅଭାବୀ ବିକ୍ରି ଯୋଗୁଁ ଚାଷୀ ବିକ୍ଷୋଭ କରୁଛି, ରାସ୍ତାରେ ଫୋପାଡ଼ୁଛି। ଖଳାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା ଗଜା ହୋଇଯାଇଥିବାରୁ କେମିତି ବ୍ୟାଙ୍କ ଋଣ ଶୁଝିବେ ଏବଂ ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନବରଙ୍ଗପୁର ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମକା ଚାଷ ପାଇଁ ନବରଙ୍ଗପୁର ଜିଲ୍ଲାର ରହିଛି ପ୍ରସିଦ୍ଧି। ଶହ ଶହ ଚାଷୀ ଏହି ମକା ଚାଷ କରି ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଚଳିତ ବର୍ଷ ଅଭାବୀ ବିକ୍ରି ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ମକା ଦର ବହୁ କମ୍ ଥିବା ଯୋଗୁଁ ଚାଷୀ ମରଣ ଯନ୍ତାରେ ପଡ଼ିଛି, ରାସ୍ତାରେ ଢାଳୁଛି, ବିକ୍ଷୋଭ ବି କରୁଛି। ସରକାରଙ୍କ ପକ୍ଷରୁ ତୁରନ୍ତ ମକା ମଣ୍ଡି ଖୋଲିବାକୁ ଦାବି କରିଛନ୍ତି ଚାଷୀ।
ମଝିରେ ଆରଏମସିରେ ମିଟିଂ କରିକିରି ଆମକୁ ଜିଲ୍ଲାପାଳ ମହୋଦୟ କହିଲେ ଯେ ତମେ ମକା ମଣ୍ଡିରେ ଆଣ, 1425 ରେଟ୍ରେ ଦିଅ, କୌଣସି ଟଙ୍କା ଗୋଟେ କମ୍ରେ ଦିଅ ନାହିଁ। ଆମର ମକାରେ ଗଜା ହେଇଗଲାଣି, ବସ୍ତା ବସ୍ତା ଟ୍ରକ୍ ହେଇକିରି ଅଛି, ମକା ଷ୍ଟକ୍ ରହିଯିବାରୁ ବେପାରୀ ବହୁତ କମ୍ ଦରରେ ମାଗୁଛି, ଆଉ ଜଗିବାର ସମୟ ନାହିଁ ବୋଲି କହିବାରୁ ତାଙ୍କେ 4 ଦିନ ସମୟ ମାଗିଲେ। 4 ଦିନ ସମୟ ଦେଲାବେଳେ ଆଉ କେହି ପ୍ରଶାସନରେ ରହିଲେ ନାହିଁ।
ମକା 3 ଏକର ଜମିରେ ଚାଷ କରିଛୁ। ମକା ଶସ୍ତା ହେଇଗଲା ପାଇଁ ଆମେ ଦେଉନାହିଁ। 8 ଟଙ୍କା 9 ଟଙ୍କା ବୋଲୁଛନ୍ତି। ଆମେ କିଣିଗଲା ବୋଲେ ତ ଆଣିଲା ବୋଲେ ଖତ ରେଟ୍ ହେଉଛି 1300, ଆମେ ବିକି ଗଲା ବୋଲେ ଶସ୍ତା ହେଉଛି।
ଏଥର ନବରଙ୍ଗପୁର ଜିଲ୍ଲାର ଶହ ଶହ ଚାଷୀ ଏକର ଏକର ଜମିରେ ମକା ଚାଷ କରିଥିଲେ। କିଏ ବ୍ୟାଙ୍କରୁ ଋଣ ଆଣି, କିଏ ହାତ ଉଧାରି ଚାଷ କରିଥିଲେ। ଅମଳ ତ କରିଦେଲେ, କିନ୍ତୁ ଦର କମ୍ ଥିବାରୁ ଏବେ କେମିତି ବ୍ୟାଙ୍କ ଋଣ ଶୁଝିବେ ଏବଂ କିପରି ପରିବାର ଚଳାଇବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
ମକା ତ ସାର୍ ଆମେ ପ୍ରାୟ ବହୁତ 15 ବର୍ଷ 20 ବର୍ଷ ହେଲାଣି ମକା କରି ଆସୁଛୁ। ଯେହେତୁ ଚାଷୀମାନେ ଠିକ୍ ରେଟ୍ ପାଇପାରୁନାହାନ୍ତି, ମଣ୍ଡି ହେବ ଆଜି ହେବ କାଲି ହେବ ଆମେ ଶୁଣୁଛୁ, କେବେ ମଣ୍ଡି ଖୋଲିବ କେବେ ରେଟ୍ ଦେବ ଆମେ ଜାଣିପାରୁନୁ। ଆମେ କ'ଣ ଖାଇବୁ କ'ଣ କରିବୁ, ମାଲିକକୁ ଆମେ ଲୋନ୍ କେମିତି ସୁଝିବୁ, ଆଉ ଏଇଟା ବହୁତ ଆମେ ଚିନ୍ତାରେ ଅଛୁ।
ଆମେ ଆମର ନିୟନ୍ତ୍ରିତ ବଜାର କମିଟିର ଚେୟାରମ୍ୟାନ୍ ଆଉ ଜିଲ୍ଲାପାଳ ମ୍ୟାଡ଼ାମକୁ ଏ ବିଷୟରେ ସମସ୍ତ ସୂଚନା ଜଣାଇଛୁ। ଆଉ ସରକାରୀ ସ୍ତରରେ ତାଙ୍କର ଯୋଗାଯୋଗ ଜାରି ରହିଛି, କେମିତି ଚାଷୀମାନେ ସୁବିଧା ପାଇପାରିବେ ତାଙ୍କର ପ୍ରୋସେସ୍ ଜାରି ରହିଛି।
ଜିଲ୍ଲା ପ୍ରଶାସନ ତୁରନ୍ତ ମକାର ସହାୟକ ମୂଲ୍ୟ ବୃଦ୍ଧି କରିବା ସହ ମଣ୍ଡି ଖୋଲି ମକା କିଣିବାର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ନବରଙ୍ଗପୁରରୁ ସନ୍ତୋଷ ପଲାଇଙ୍କ ରିପୋର୍ଟ, ଓଟିଭି।